ପୌରାଞ୍ଚଳରେ ଦୁଇଜଣଙ୍କ ମୃତ୍ୟୁ। ଅପରାହ୍ନରେ ଜଣେ ସେବାୟତ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଉଛନ୍ତି ବିମାନବଡ଼ୁ ସାହିର 70 ବର୍ଷୀୟା ବାସନ୍ତୀ ଦାସ। ଆଉ ଅନ୍ୟ ଜଣେ ହେଉଛନ୍ତି ପୁରୀ ବାସେଳି ସାହିର 70 ବର୍ଷୀୟା ପଦ୍ମଚରଣ ଖୁଣ୍ଟିଆ। ସପ୍ତାହକ ତଳେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରପଟେ ବାସେଳି ସାହି ଅଞ୍ଚଳ ପଟେ ବ୍ୟାପିଥିଲା ହଇଜା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ସେହି ଆଖପାଖ ଅଞ୍ଚଳରେ ପାଣି ପାଇପ୍ ଫାଟି ଦୂଷିତ ହୋଇଛି ପାନୀୟ ଜଳ। ଆଉ ପିଇବା ପାଣି ପାଇପ୍ ଲାଇନ୍ ଫାଟି ପାଣି ପ୍ରଦୂଷିତ ହେବାରୁ ସେହି ପାଣି ପିଇ ବାସେଳି ସାହିର ଲୋକମାନେ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। ବାସେଳି ସାହିର ପାଣିକାତ ଗଳି, ପଣାପ୍ରିୟା ଲେନ୍, ଗୋଚିକାର ସାହିର ଘର, ଶ୍ରୀମନ୍ଦିର ଚାରିପଟେ ସାହିମାନଙ୍କରେ ହଇଜା ଆତଙ୍କ। ବିଶେଷ କରି ବାସେଳି ସାହି ମୌଜାର 100ରୁ ଅଧିକ ପରିବାର ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏସବୁ ସାହିମାନଙ୍କରେ ରହୁଥିବା ଶ୍ରୀମନ୍ଦିର ସେବାୟତମାନେ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ମୃତ ବାସନ୍ତୀଙ୍କ 80 ବର୍ଷୀୟ ବୃଦ୍ଧ ସ୍ୱାମୀ ବି ଝାଡ଼ାବାନ୍ତିରେ ପଡ଼ି ଚିକିତ୍ସିତ ହେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ କିଛି ଦିନ ତଳେ କେବଳ କିଛି ଔଷଧ ଦେଇଥିବା ବେଳେ ପାଣି ପାଇପ୍ ମରାମତି କରି ଶୁଦ୍ଧ ପାଣି ଦିଆଯାଇଛି। ହେଲେ ଏବେ ବି ଦୂଷିତ ପାଣି ଆସୁଥିବାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରପଟେ ସାହିଗୁଡ଼ିକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଢେର ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ବାବାଙ୍କ ଦେହ ତ ସେ ଟିକେ ଓଲ୍ଡ ଏଜ୍ ବେଶୀ ତ ଆଫେକ୍ଟେଡ଼ ଥିଲେ ସେ, କିନ୍ତୁ ଏଇ ପ୍ରଦୂଷିତ ପାଣି ପିଇକିରି ତାଙ୍କର ଦେହ ବେଶୀ ସାଂଘାତିକ ହେଇଗଲା। 4 ଦିନ ଚିକିତ୍ସିତ ହେଇକି ମରିଗଲେ। ସେମାନେ ଆସିଥିଲେ, ଅନୁଧ୍ୟାନ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ କ'ଣ ହେବ? ମାନେ ପ୍ରଦୂଷିତ ପାଣିରେ ସାହିରେ ସମସ୍ତେ ଆଫେକ୍ଟେଡ଼ ଥିଲେ, ମୋ ବାବା ମରିଗଲେ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଅକ୍ଷୟ, ଦେଖିବା କି ହଇଜା ବ୍ୟାପିଛି ଏବଂ ଝାଡ଼ାବାନ୍ତିରେ ଦେଖିବା କି ପୁରୀ ପୌରାଞ୍ଚଳରେ ଦୁଇଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନର କଣ କେମିତି ସ୍ଥିତି ରହିଛି କୁହନ୍ତୁ। ପ୍ରଶାସନ ପକ୍ଷରୁ କଣ ସବୁ କିଛି ପଦକ୍ଷେପ ନିଆଗଲାଣି କି? କେତେ ଲୋକ ଆକ୍ରାନ୍ତ ଅଛନ୍ତି?
ଦେଖନ୍ତୁ, ଏଇ ଚଳିତ ସପ୍ତାହରେ ଯଦି କହିବା ତେବେ ଝାଡା ବାନ୍ତିରେ ପ୍ରାୟ 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଝାଡା ବାନ୍ତି ଏକ ଆତଙ୍କ ସୃଷ୍ଟି କଲାଣି। କାରଣ ଦେଖନ୍ତୁ, ଗୋଟେ ପଟେ ଗତକାଲି ଦୁଇ ଜଣଙ୍କର ଜୀବନ ଯାଇଛି, ଜଣେ ହେଲେ ପଦ୍ମଚରଣ ଖୁଣ୍ଟିଆ ଏବଂ ଆଉ ଜଣେ ହେଲେ ବିମାନବଡ଼ୁ ସାହିର ବାସନ୍ତୀ ଦାସ। ତେଣୁ ଯେହେତୁ ଏଇ ଜଣଙ୍କ ମୃତ୍ୟୁ ଘଟି, ତେଣୁ ଲୋକମାନେ ଆଉ ପିଇବା ପାଣି ଯୋଉ ପାଇପରେ ଆସୁଛି ତାକୁ ପିଇବା ପାଇଁ ମଧ୍ୟ ଭୟ କରୁଛନ୍ତି। କାରଣ ଗୋଟେ ପଟେ 3 ଦିନ ତଳେ ଯଦି ଦେଖିବା ତେବେ ଏଇ ପାଣି ପ୍ରଭାବରେ ଜଳ ପ୍ରଦୂଷିତ ହୋଇ ପିଇବା ପାଣି ପିଇବା ଫଳରେ ଲୋକମାନେ ଏଇ ଝାଡ଼ାବାନ୍ତି ହେଉଥିବାର ସୂଚନା ମିଳିଛି ଏବଂ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଏକ ସ୍ୱାସ୍ଥ୍ୟ ସେବାର ଟିମ୍ ଅନୁଧ୍ୟାନ କରି 962 ଜଣଙ୍କର ଘର ସର୍ଭେ କରିଥିଲେ ଏବଂ ସେଥିରେ ଯୋଉମାନେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କ ସଂଖ୍ୟା ବଢିନଥିଲେ ମଧ୍ୟ କିଛି ଲୋକ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଏବେ ସଂକ୍ରମଣ ଶିକାର ହେଇଛନ୍ତି। ତେଣୁ ଏହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ORS ଆବଶ୍ୟକ ମେଡିସିନ ମଧ୍ୟ ଦିଆଯାଇଛି ଏବଂ ସେପଟେ ପାଣି ପାଇପରେ ମଧ୍ୟ ଶୁଦ୍ଧ ପାଣି ମଧ୍ୟ ଦିଆଯାଉଛି ବୋଲି ଯାହାକି ୱାଟକୋ ପକ୍ଷରୁ କୁହାଯାଇଛି।
ଅକ୍ଷୟ, ପାଇପ୍ ଦେଖିବା କି ପାଣି ପାଇପ୍ ଫାଟି ଦୂଷିତ ହେଉଛି ପାନୀୟ ଜଳ। ଯୋଉ ଦେଖିବା କି ପାଇପ୍ ଫାଟିଛି, ବର୍ତ୍ତମାନ ସେ ଦିଗରେ କିଛି ପଦକ୍ଷେପ ନିଆଗଲାଣି କି, ମରାମତି କଲାଣି କି? କାହିଁକିନା ଯେହେତୁ ସଂଖ୍ୟା ବଢୁଛି ଏବଂ 2ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ବଢିବା ସ୍ୱାଭାବିକ।
ଦେଖନ୍ତୁ, ୱାଟକୋ ବିଭାଗ ପକ୍ଷରୁ ଯୋଉ 3 ଦିନ ତଳେ ଯୋଉ ପାଣି ପାଇପ୍, ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ନେଇ ଯୋଉ ପାଣି ପାଇପର କାର୍ଯ୍ୟ ହଉଥିଲା, ସେ କାର୍ଯ୍ୟ ଶେଷ ହୋଇଛି ଏବଂ ଏବେ ଶୁଦ୍ଧ ପାଣି ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଦିଆହଉଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ପ୍ରାୟ ବାସେଳି ମୌଜାର 5ଟି ସାହି ଅଞ୍ଚଳରେ ଏହି ପାଣି ପାଇପର ସମସ୍ୟା ଦେଖାଯାଇଥିଲା, ଦୂଷିତ ପାଣି ଯାଉଥିଲା, ତାହା ଏବେ ଶୁଦ୍ଧ ହେଇସାରିଛି, ଭଲ ପାଣି ଦିଆଯାଉଛି ବୋଲି ୱାଟକୋ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କିନ୍ତୁ ଯୋଉମାନେ ସେ ପାଣି ପିଇକି ଆକ୍ରାନ୍ତ ହୋଇଥିଲେ, ସଂକ୍ରମଣ ହୋଇଥିଲେ, ସେମାନଙ୍କର ସଂଖ୍ୟା ଯେତିକି ଥିଲା ତାହା ବଢିନଥିଲେ ମଧ୍ୟ ସଂକ୍ରମଣ ହାରର ଯୋଉ ଗୁରୁତ୍ୱ ବଢିଯାଇଛି ଏବଂ କିଛି କିଛି ଲୋକ ମଧ୍ୟ ପୁରୀର IDH hospital ମଧ୍ୟ ଚିକିତ୍ସିତ ହଉଛନ୍ତି, ଆଉ କିଛି ମଧ୍ୟ ଘରେ ଚିକିତ୍ସିତ ହଉଛନ୍ତି ଏବଂ ସେତେଟା ଗୁରୁତ୍ୱ ରୋଗୀ ନଥିଲେ ମଧ୍ୟ ଯେହେତୁ ଏମାନେ ବୟସାଧିକ ରୋଗୀ, ତେଣୁ ଏମାନଙ୍କ ସଂକ୍ରମଣ ଅଧିକା ହେଇଥିଲା ଏବଂ ଏମାନେ ମୃତ୍ୟୁବରଣ କରିଥିବା ଯାହା ପରିବାର ପକ୍ଷରୁ କୁହାଯାଉଛି ଏବଂ ପରିବାର ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାରଣ ଏଇ ଯୋଉ ପାଣି ପାଇପ୍ ଦ୍ଵାରା ଯେଭଳି ସମସ୍ୟା ସୃଷ୍ଟି ହେଲା, ପ୍ରଶାସନ ଏସବୁ କାର୍ଯ୍ୟ ଆଗରୁ କରିବାର ଥିଲା। କାରଣ ଯେହେତୁ ପ୍ରକଳ୍ପ କାର୍ଯ୍ୟ ହେବାକୁ ଅଛି, ତେଣୁ ପୂର୍ବରୁ ପାଣି ପାଇପ୍ ଯଦି ବଦଳାଇଥାନ୍ତା ତା ଫଳରେ ଏଭଳି ସମସ୍ୟା ହେଇନଥାନ୍ତା। କାରଣ କାର୍ଯ୍ୟ ସମୟରେ ପାଣି ପାଇପ୍ ଯୋଉ ବଦଳିଥିଲା, ସେ ପାଣି ପାଇପ୍ ଫାଟି ଦୂଷିତ ପାଣି, ନଳା ପାଣି ତା ଭିତରେ ପ୍ରବେଶ କରିଥିଲା, ଯାହାଫଳରେ କଣ୍ଟାମିନେଟେଡ ହେଇଥିଲା ପାଣି ଏବଂ ତା ଫଳରେ ଯୋଉ ଲୋକମାନେ ପାଣି ପିଇଥିଲେ, ଯେହେତୁ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ହାର ଅଧିକ ହୋଇଥିବା ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେଣୁ ଏ ନେଇ ମଧ୍ୟ ପ୍ରାୟ 900 62 ଜଣଙ୍କର ଘର ଘର ବୁଲିକି ସର୍ଭେ କରିଥିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଯେଉଁମାନେ ଆଫେକ୍ଟେଡ ହେଇଥିଲେ ସେମାନଙ୍କୁ ORS ଆବଶ୍ୟକ ମେଡିସିନ।
ଗୋଟିଏ ଦିନରେ ଯେହେତୁ ଅକ୍ଷୟ ଦୁଇଜଣଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ଏ ଦିଗରେ ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନହେଲେ ହୁଏତ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ଧନ୍ୟବାଦ ଅକ୍ଷୟ। ଅମୃତ ନିଖୋଜକୁ 2 ଦିନ ହେଲେ ଏଯାଏ ମିଳି।